ଏବେ ପଦାରେ କୋଉ କଣ୍ଟ୍ରାକ୍ଟର କାମ କରିଥିଲା? ଏଇଟା ହେଉଛି ଚଣା ତଡ଼କା। ବ୍ରେକଫାଷ୍ଟ ହେଉଛି ପରଟା ଆଉ ଭଜା। ଚାଲ ଖାଇଦେବା। ହେ ଏବେ ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟସ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଭିଡ଼ିଓ କଥା। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ, ସମସ୍ତେ ଭଲରେ ଥାନ୍ତୁ। ତ ଏବେର ଟାଇମ୍ ହେଲାଣି ପାଖାପାଖି, ମୁଁ ଉଠିଲି 10ଟା 15, ତ ହଁ, 10:30 ପାଖାପାଖି ହେବ। ତ ଆପଣମାନେ ଦେଖିଲେ ମୁଁ ଖାଇକି ଆସିଲି ପରଟା ଆଉ ଭଜା। ତ ଏବେ ମୁଁ ଯାଉଛି କେଉଁଠିକୁ ସେଇଟା ଆପଣମାନେ ଦେଖିଲେ ଖୁସି ହେବେ। ମୋ ଯେଉଁମାନେ ପୁରୁଣା ସବସ୍କ୍ରାଇବର ସେମାନେ ଜାଣିଥିବେ। ତ ଦେଖିଲେ ଆପଣମାନେ ଭଲ ଲାଗିବ ଆପଣ। ତ ଚାଲନ୍ତୁ ଯିବା, କାହା ପାଖକୁ ଯାଉଛି ଆପଣ ଦେଖନ୍ତୁ, ସେ ହେଉଛି କଥା। ତାପରେ ଯଦି ଆଜିକା ଭିଡ଼ିଓ ଷ୍ଟାର୍ଟ କଲେ ଷ୍ଟାର୍ଟ। ହ୍ୟାଲୋ ଗାଇଜ୍ କରିଦିଅ। ମାନେ ଚା ପିଇ ସାରା କେମିତି ହେଇଛି କଷ? ଚାଲ ପିଇଦେବା। ବଲ ତ କଣ ଖାଇଛୁ ବେ? ବଲ ତ
ସବୁବେଳେ ଗୋଟେ ମାନେ
କୁନି ଛୁଆ।
ଉପରଆଡ଼େ ଦେଖ।
କୁନି ଛୁଆ। ବେଇ ବେଇ ବେଇ। ସ୍କୁଟିର ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲା, ଆସିছে ବୁଝିବା ପାଇଁ। ଖାନା ତ ଆପଣମାନେ ତ ଦେଖିଲେ ଆମ ପୃଷ୍ଠିବାବୁ ଆସିଛନ୍ତି ଭୁବନେଶ୍ୱରରୁ, ତାଙ୍କର କ'ଣ ଡ୍ରାଇଭିଂ ଲାଇସେନ୍ସ କାମ ଥିଲା। ତାପରେ ଆମେ ଗୁପଚୁପ ଫୁପଚୁପ ଖାଇଲେ। ଗୁପଚୁପଟା ଖାଇଲେ ଆମର କୋଉଠି ହେଇଛି? ଆମ ଜୁବଲି ପେଟ୍ରୋଲ ପମ୍ପ ଯୋଉ ଅଛି ବାରିପଦାର, ବାରିପଦା ଜୁବଲି ପେଟ୍ରୋଲ ପମ୍ପରେ ପୁରା ଫ୍ରଣ୍ଟରେ ଗୋଟେ ଗୁପଚୁପ ଦୋକାନଟା। ସେ ଆମର ମଉସା, ମଉସା ତ ହେବେନି, ଅଙ୍କଲ କହିତେ ଗଲେ ଚଳେ। ଦେଲେ, ବଢ଼ିଆ ଲାଗିଲା, ବହୁତ ଟେଷ୍ଟି ଥିଲା ଗୁପଚୁପଟା ବି। ତ ଦିନ ସାରା ଯାହା ହବ ଆପଣଙ୍କୁ ଦେଖେଇବି, ସେୟାର କରିବି। ଆଉ କ'ଣ କହୁଛ କୁହ?
ଯିବା।
ଚାଲନ୍ତୁ ଯିବା, ଆଉ କ'ଣ। ଷ୍ଟେ ଟ୍ୟୁନ୍ଡ। କୋଉ କଣ୍ଟ୍ରାକ୍ଟର କାମ କରିଥିଲା, ପୁଲଟା ଏମିତି ବଙ୍କା ହେଇଛି, ଭାଙ୍ଗିବ ବୋଧେ ମୋତେ ଲାଗୁଛି। ଭିଡ଼ିଓଟା ଧରିଲ ଟିକେ, ମତେ ଲାଗୁଛି ଭାଙ୍ଗିଯିବ, ଦେଖୁନୁ ଟିକେ।
ଯେଉଁଭଳି ଭାବରେ ହେଇଛି ଆମର ଏଇ ବାରିପଦା।
ଗୁପଚୁପ ଖାଇଲେ, ଏଇନା ଟିକେ ଆଇସ୍କ୍ରିମ୍ ଖିଆ ହବ। ରାଗ ହେଇଥିଲା, ଥଣ୍ଡା କରାହବ ଗାଡ଼ି ନେ।
ଆଇସ୍କ୍ରିମ୍ ଖାଆନ୍ତୁ। କରୋନାରେ କିନ୍ତୁ ଆଇସ୍କ୍ରିମ୍ ଖାଆନ୍ତୁନି। ଆମେ ସିନା କିଛି ଅମାନିଆ, ଆମେ କିଛି ମାନୁନୁ, ଆକ୍ଚୁଆଲି ଖାଇଦେଉଛୁ, କିନ୍ତୁ ଆପଣମାନେ ଖାଆନ୍ତୁ।
ତ ଏବେର ଟାଇମ୍ ପାଖାପାଖି 2ଟା। ତ ଆସିଲା ପରେ ଗୁପଚୁପ ଖାଇଲି, ଆଇସ୍କ୍ରିମ୍ ଖାଇଲି, ତାପରେ ତ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି। ଯେମିତି ହେଲାଣି ଏବେ ଟାଇମ୍ ହେଉଛି 2ଟା। ତ ଦୀର୍ଘ ବହୁତ ବର୍ଷ ପରେ, ମାନେ ବହୁତ ବର୍ଷ ମାନେ ମାସେ ପରେ କହିତେ ଗଲେ, ଆଜି ଘରେ ଆମର ଚିକେନ୍ ହେଉଛି। ଯେହେତୁ ନାନୀକୁ ଚିକେନ୍ ପକ୍ସ ହେଇଥିଲା, ତ ବହୁତ ଦିନ ଘରେ ହେଉନଥିଲା। ତ ସେ ହେଉଛି, ଚାଲନ୍ତୁ କ'ଣ ହେଇଛି କ'ଣ ନାହିଁ ଦେଖିବା। ମୁଁ ତ ଜାଣିନି, ଖାଲି ଜାଣିଛି କ'ଣ ଗୋଟେ ହବ ଆଇଁଷ, ବଟ୍ ଚିକେନ୍ କି ମଟନ୍ ସେଇଟା ଗଲେ ଜଣା ପଡ଼ିବ। ତ ତାପରେ ଖାଇସାରିଲା ପରେ ଆଉ ଗୋଟେ ବଢ଼ିଆ ଜାଗାକୁ ଯିବାର ଅଛି। ଆଉ ଗୋଟେ ଛୋଟିଆ ପାର୍ଟି ଗୋଟେ ଆଜି ହେଉଛି, ମ୍ୟାଗି ପାର୍ଟି ଗୋଟେ ହେଉଛି। ତ କୁଆଡ଼େ କ'ଣ ସେଟା ଆପଣଙ୍କୁ ପହଞ୍ଚିଲା ପରେ କି ଗଲା ବେଳକୁ ଦେଖେଇବି। ତ ଷ୍ଟେ ତଳେ।
ବେଶୀ।
ଏ କାହାର
ତରୁଣ ହବ, ଟିକେ ଟିକେ ଖାଇବ ଦିଦି ସେ।
ଆସିକି ପହଞ୍ଚିଗଲା ଆଜିର ଲଞ୍ଚ। ଏଇଟା ହେଉଛି ଦେଶୀ ଚିକେନଟା।
ଏଇଟା ହେଉଛି ବ୍ରଏଲରଟା, ଟିକେ ଟେଷ୍ଟ କରିବା ପାଇଁ ଦୁଇ ପିସ୍ ଆଣିଛି। ପିଆଜ, ରସୁଣ ଆଉ ରୁଟି। ବହୁତ ଦିନ ପରେ ଘରେ ହେଇଛି ଚିକେନ୍, ଚલો ଖାଇଦେବା। ଏଇଟା ବ୍ରଏଲର ଝୋଳ, ବ୍ରଏଲର ଚିକେନ୍। ଏଇଟା ଦେଶୀ। ଦେଶୀ ଚିକେନ୍। ଦେଶୀ କଣ୍ଟା, ଆଉ କ'ଣ କରିବି? ରସୁଣ। ତ ଏବେ ଟାଇମ୍ ହେଲାଣି ପାଖାପାଖି 6:15। ତ ଯେତେବେଳେ ସକାଳେ କହୁଥିଲି ଆଜି ଗୋଟେ ମ୍ୟାଗି ପାର୍ଟି ହବ ବୋଲି, ଗୋଟେ ଜାଗାକୁ ଯିବାର ଅଛି, ସମସ୍ତେ କହିଲେ ଯିଏ ବୋଲି, ପୁଣି ପ୍ଲାନିଂ କ୍ୟାନସେଲ, କେହି ଯିବାର ନାହିଁ। ତ ଟାଇମ୍ ହେଲାଣି ଏବେ ଇଏ 6:15। ଚାଲନ୍ତୁ ପୁଷ୍ଟିକୁ ନେଇକି ଯିବା, ଚା ଫା ଟିକେ ପିଇକି ଆସିବା। ଯାହା ହବ ଯଦି ଆପଣଙ୍କୁ ଦେଖେଇବି, ସେୟାର କରିବି। ଦିନ ସାରା ତ ନାହିଁ, ରାତିରେ। ଷ୍ଟାଡିୟମ ମୁଢ଼ି।
ତୁମେ କେତେବେଳେ ଲଗାଉଛ ଦୋକାନଟା?
ଦୋକାନ ଠିକ 4ଟା ବେଳକୁ ଲାଗୁଛି।
4ଟାରେ?
ଆ ଆ ଆ। ଖାଇବ ଖାଇବ, ଜଲ୍ଦି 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 ଜଲ୍ଦି। ନେ ନେ, ଡଡ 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 ଡଡ। ଏ ଗୁଡ୍ ବୟ। ଆପଣ ଦେଖିଥିଲେ ମୁଁ ଦହିବରା ଖାଇକି ଆସିଲି। ବାରିପଦାର ଗୋଟେ ଦୋକାନ ଯେଉଁଟା ସତ୍ୟସାଇ ସ୍କୁଲ ସାମ୍ନାରେ ଦହିବରା ମିଳେ। ଆଉ କିଛି ଦିନ ପରେ ସେ ଦହିବରା ଦୋକାନ ବନ୍ଦ ହେଇଯିବ, କାହିଁକିନା ସେ ଆମର ଯିଏ ଦହିବରା ବନାନ୍ତି, ସିଏ ଆକ୍ଚୁଆଲି ପ୍ରଫେସନାଲି ମୂର୍ତ୍ତି ବିଜନେସ୍ କରନ୍ତି ସିଜନଲି। ତ ଦହିବରାଟା ଗୋଟେ ଏମିତି କରିଦିଅନ୍ତି ଆଉ ଭଲ ଚାଲେ ବି। ବଟ୍ ବହୁତ ବଢ଼ିଆ ଦହିବରା ସେଇଟା। ଯେଉଁ ଖାଇଲି ଦହିବରା ପ୍ଲେଟ୍ଟା ଜମା 20 ଟଙ୍କା, ଟେଷ୍ଟ ଓପି। ବଟ୍ ଏଇଟା ଥଣ୍ଡା ଆମର ଭୁବନେଶ୍ୱର ହେଇଛି କି ନା କଟକ ହେଇଛି, ସକାଳ ସନ୍ଧ୍ୟା ହେଲେ ଦହିବରା। ବଟ୍ ବାରିପଦାରେ ସତ୍ୟସାଇ ସ୍କୁଲ ସାମ୍ନାରେ ଯେଉଁମାନେ ଦହିବରା ଖାଇବା ପାଇଁ ଚାହୁଁଛନ୍ତି, ଯାଇକି ଥରେ ଟ୍ରାଏ କରନ୍ତୁ, ଅଲଗା ପ୍ରକାର ଦହିବରା। ଠିକ୍ ଅଛି। ତ ଏବେ ସକାଳେ ଯେଉଁ ଥିଲା ବ୍ରଏଲର ଚିକେନ୍ ଅଛି ଆଉ ଚାଉମିନ କ'ଣ ନାନୀ ମଗେଇଥିଲା ଅଛି। ଚାଉମିନ ଆଉ ଚିକେନ୍ ରୁଟି ଖାଇବା। ଆସିଲା ପରେ ଆପଣଙ୍କୁ ଦେଖାଉଛି। ଷ୍ଟେଡ଼ିୟମ୍ କହୁଥିଲି ଆପଣଙ୍କୁ, ଏଇଟାକୁ ଚାଉମିନ ନାନୀ ମଗେଇଥିଲା ଆଉ ରୁଟି ଗୋଟେ ଖାଇବା। ସକାଳେ ଯେଉଁ ବ୍ରଏଲର ହେଇଥିଲା ଦୁଇ ପିସ୍ ଅଛି, ଦୁଇ ପିସ୍ ଦେଇକି ରୁଟି ଗୋଟେ ଖାଇଦେବା, ଚାଉମିନ ଖାଇଦେବା, ବାସ୍ ଖତମ ଗାଇଜ୍। ଚାଲ ଖାଇଦେବା, ଚାଉମିନଟା ଖାଇବା। ମମି କଣ୍ଟା ଚାମଚ ଦେଇନି। ଏଇଟା କି ଚାଉମିନଟା? ପନିର ପଡ଼ିଥିଲା କଣ ଖାଉ? ଚିକେନଟା, ଚିକେନ ଚାଉମିନଟା। ଆଏ ପ୍ଲେନ୍ ଚାମଚ କିଛି ଆସିବ। ଚାଉମିନ ଖାଇଦେଲେ, ଚିକେନ ଚାଉମିନ, ରୁଟି ଆଉ ଚିକେନଟା ଟେଷ୍ଟ କରିବା କରିଥିଲି ସକାଳେ। ନା। ହେ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗେ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ନା ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ, ସମସ୍ତେ ଭଲରେ ଥାଆନ୍ତୁ। ତ ଏ ଭିଡ଼ିଓଟା ଆଜି ହେଉଛି 31 December, 31 December last ତାପରେ କାଲି ଆମର 2023 ଜାନୁଆରୀ 1 ହେଇଯିବ। ତ ଆଜି ଭିଡ଼ିଓଟା ଲେଟ୍ରେ ଆସିବାର କାରଣ ଏଇଆ ଯେ ମୋର ଉଦୟପୁର ଭିଡ଼ିଓ ଗୁଡ଼ା ଯେଉଁ ଥିଲା, ସେଟା ଗୋଟେ ଦିନର ଭିଡ଼ିଓଟା ମୁଁ ତିନିଟା ପାର୍ଟ ଛାଡ଼ିଥିଲି କି ମାନେ କାହିଁକି ନା ସେଟା ବହୁତ ବଡ଼ ହେଇଯାଇଥିଲା ସେଇ ପାଇଁ। ତାପରେ ଦୁଇ ତିନିଟା ଭିଡ଼ିଓ ଅଛି, ହେଲା ପରେ ଭିଡ଼ିଓଟା ଆସିଯାଇଥିବ। ତ ସେୟା ହେଉଛି କଥା। ତ ଏବେ ଟାଇମ୍ ହେଲାଣି ପାଖାପାଖି 2ଟା, 2ଟା ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଘରେ କ'ଣ ହେଇଛି, ଟିକେ ଖାଇ ଖୁଆକି ଆସିବା। ତାପରେ ଆଜି ରାତିରେ ଯଦି କିଛି ହେଲା ସେଲିବ୍ରେସନ୍ ଫେଲିବ୍ରେସନ୍ କି ମାଂସ ମୁଢ଼ି ଯାହା ବି କିଛି ହେଲା, ଆପଣଙ୍କୁ ନିହାତି ଦେଖେଇବି, ସେୟାର କରିବି। ତ ଆପଣମାନେ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଆଜି ଷ୍ଟାର୍ଟ କଲେ ଷ୍ଟାର୍ଟ। ଆଜିର ଲଞ୍ଚ ହେଉଛି ଏଇଟା ଟମାଟୋ ଖଟା, ବନ୍ଧା ସରି ଫୁଲକୋବି ତରକାରୀ, ଏଇଟା ଶିମ୍ବ ଭଜା ଛୋଟ, ଏଇଟା କ'ଣଟା ମୁଁ ଜାଣେନି। ଭାତ ଉପରେ ଘିଅ ପଡ଼ିଛି, ଡାଲି, ମସୁର ଡାଲି। ଆଉ ମୁଁ ଜାଣିଛନ୍ତି ସିଙ୍ଗଡ଼ା ଆଳୁଚପ ସାଙ୍ଗରେ ମେୟୋନିଜ୍ ଖାଏ। ସିଙ୍ଗଡ଼ା ଅଛି, ସକାଳେ ଆସିଥିଲା, ଖାଇନଥିଲି, ଏଇନା ଲେଟ୍ ନେବ। ଚାଲ ଖାଇଦେବା, ବାଏ। ତ ଆଜି ହେଉଛି 31 ଡିସେମ୍ବର। ଏବେ ହେଲାଣି ଟାଇମ୍ 4ଟା। ବୁଲାବୁଲି ଚାଲିଛି। ଆଉ ଯାହା ହବ, ଯଦି ସନ୍ଧ୍ୟାବେଳେ କିଛି ପ୍ରୋଗ୍ରାମ ବହୁତ ହବ ତ ନିହାତି ଦେଖେଇବି, ସେୟାର କରିବି। ଲାଷ୍ଟ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କ'ଣ ଫୁଟି ଦେନି। ତ ଆସିକି ଆମେ ରୁମ୍ରେ ଶୋଇ ପଡ଼ିଥିଲି ମୁଁ ଟିକେ ହାଲକା, ଫୋନ୍ କେଞ୍ଚା କୁଞ୍ଚି ହେଉଥିଲା। ଏଇନା କୁଆଡ଼େ ମୋମୋ ଖାଇତେ ଯିବା?
ଟିକେ ଯିବା, ଟିକେ ମୋମୋ ଟିକେ ଖାଇବା।
ଚାଲ। 31 ଡିସେମ୍ବର ଲାଗୁନି ନୂଆ ବର୍ଷ ଭଳିଆ ତ ଜମା ଲାଗୁନି, ଚାନ୍ସ ନାହିଁ, ଅଲଗା ଅଲଗା ଲାଗୁ। ତ ଚାଲ ଯିବା ଆଉ।
मुझको इतना बताए कोई।
ମୁଁ ତ ଘରେ ଆସି ପହଞ୍ଚିଯାଇଥିଲି କେତେବେଳେ, ତ ବସିଥିଲି। ମମି ଫୋନ୍ କଲା କ'ଣ ନା ଆଉ ଟିକେ ତଡ଼କା ଟିକେ ନେଇ ଆ ତଳୁ। ତଳେ ଆମର ହୋଟେଲ ସାଇଡ଼ରେ, ତଡ଼କା ନେଇକି ଆସିବ ଆଉ।
करती है हुस्न की खाली तिजोरी ही से लिखी है तूने जाने कितनों की लव स्टोरियां, केसरिया तेरा इश्क है।
ଏଇଟା ହେଉଛି ଚଣା ତଡ଼କା ଗରମା ଗରମ ହୋଟେଲର। ଆଉ ମଟନ୍ ଝୋଳ ଟିକେ ଆଣି ଆସିଥିଲି। ଲେଟ୍ ନକରି ଚାଲ ଖାଇଦେବା। ପିଆଜ ଟିକେ ତ। ଏବେ ଟାଇମ୍ ହେଲାଣି ପାଖାପାଖି 12ଟା, 12ଟା 5 ହେଇଗଲାଣି। ତ ଜାନୁଆରୀ 1 ହେଇଗଲା। ତ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ତ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ନୂଆ ଜୀବନ ନୂଆ ଗୋଟେ ଷ୍ଟାର୍ଟ କରନ୍ତୁ 2023ରେ। ଆଉ କ'ଣ କହିବି, ସେ ହେଉଛି ଆଜିକାର ଭିଡ଼ିଓରେ କେମିତି କରିଥିଲେ ଆପଣ ନିହାତି ଭାବୁଥିବେ ଭଲ ଲାଗିଥିବ। ତ ହେଲା କ'ଣ ନା ପାପା ଆଜି ଡଡ଼ ଖୁଆଇଥିଲେ। ପାପା ଭାବିଲେ ମୋର ଆଜି କୁଆଡ଼େ ଫିଷ୍ଟି ଫିଷ୍ଟି ଥିବ କାଳେ, ବଟ୍ ଥିଲା ଯେ, ବଟ୍ ମୁଁ ଯାଇନି। ଆଉ କ'ଣ, ସେ ହେଉଛି କଥା। ତ ଏବେ ଟାଇମ୍ ଏମିତି କହିଲେ 12ଟା। ତ ଭିଡ଼ିଓ ଯଦି ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି କରନ୍ତୁ। 2023ରେ ଆମ ଚ୍ୟାନେଲକୁ ଟିକେ ଭଲରେ ବଢ଼େଇବାରେ ଆପଣମାନେ ସାହାଯ୍ୟ କରନ୍ତୁ। ଆଉ କ'ଣ, ସେତିକି ଆମ ପାଇଁ ଭଲ ପାଇବା, ମାନେ ଆପଣଙ୍କ ଭଲ ପାଇବା ଆମ ପାଇଁ ଲୋଡ଼ା। ଆଉ କ'ଣ କହିବି, ବେଶୀ ଆଉ କିଛି କହିବି, ରହିଲି। ଜୟ ଜଗନ୍ନାଥ, ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ ପୁଣି ଥରେ।